ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନିହାରିକା। ରାଜ୍ୟର ଦୁର୍ନୀତିମୁକ୍ତ ନିର୍ବାଚନ ମଣ୍ଡଳୀ କବିସୂର୍ଯ୍ୟନଗର ଏବେ ଚର୍ଚ୍ଚାରେ। ଦୁର୍ନୀତିମୁକ୍ତ ଲଢ଼େଇର ଆଗରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ। ମନମୋହନ ତଥା ମୋହନଙ୍କ ବେଶ ଲୋକପ୍ରିୟ ବିଧାୟକ ଶ୍ରୀ ପ୍ରତାପ ନାୟକ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ପ୍ରତାପ ଚର୍ଚ୍ଚାରେ। ଗଞ୍ଜାମ ଜିଲ୍ଲାକୁ ମିଳିବ ଆଉ ଏକ ମନ୍ତ୍ରୀ ପଦ। ମନ୍ତ୍ରୀ ହେବେ ଜନପ୍ରିୟ ନେତା ପ୍ରତାପ ନାୟକ। ଘୋଷଣା ଅପେକ୍ଷାରେ ଜନତା। ରାଜ୍ୟରେ ବିଜେପି ଶାସନର ଏକ ବର୍ଷ ପୂର୍ତ୍ତି ହୋଇଛି। ସରକାରଙ୍କ ପ୍ରତିଶ୍ରୁତି ଓ ସଫଳତା ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଜନତାଙ୍କ ଆଗରେ ପରିପ୍ରକାଶ କରିଛନ୍ତି। ରାଜ୍ୟରେ ଶାସନକୁ ସ୍ୱଚ୍ଛତା ଓ ଉତ୍ତରଦାୟୀ କରିବା ପାଇଁ ଖାଲି ପଡ଼ିଥିବା ମନ୍ତ୍ରିମଣ୍ଡଳ ଖୁବ୍ ଶୀଘ୍ର ସମ୍ପ୍ରସାରଣ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନରେ 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ତେବେ ଆସନ୍ତା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଦଳରେ ଯେଉଁ ବିଧାୟକଙ୍କ ସ୍ୱଚ୍ଛତାର ଛବି ଓ ବ୍ୟାପକ ଜନସମର୍ଥନ ଏବଂ ଦକ୍ଷତା ରହିଥିବା ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଯିବାର ଦଳ ଲକ୍ଷ୍ୟ ରଖିଛି। ଦଳ ସଭାପତି ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନୂଆ ଷ୍ଟ୍ରାଟେଜିରେ ଯେଉଁ ବିଧାୟକଙ୍କ ପାଖରେ ଏହିସବୁ ଦକ୍ଷତା ରହିଛି, ତାକୁ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିବାର ସମ୍ଭାବନା ଦେଖାଦେଇଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତାପ ନାୟକଙ୍କୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମ ଜିଲ୍ଲାରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ ଭୋଟ ପାଇଥିବା ପ୍ରତାପ ନାୟକଙ୍କ ଦଳରେ ଏକ ସ୍ୱତନ୍ତ୍ର ଛବି ରହିଛି। ତେବେ ଗତ 20 ବର୍ଷ ଧରି ବିଜେପିର ଜଣେ ଶୃଙ୍ଖଳିତ ସୈନିକ ଭାବେ କାର୍ଯ୍ୟ କରି ସାଧାରଣ ଜନତାଙ୍କ ବିଶ୍ୱାସ ଜିତିବା ସହ ଦଳ ସଂଗଠନକୁ ମଜବୁତ କରିବାରେ ବିଶେଷ ଭୂମିକା ନେଇଥିବା ପ୍ରତାପ ନାୟକ ଗତ ନିର୍ବାଚନରେ ସର୍ବାଧିକ ଭୋଟ ପାଇବା ତାଙ୍କ ଦକ୍ଷତାକୁ ପ୍ରମାଣିତ କରିଛି। ମୋହନ ସରକାର ତାଙ୍କ ମନ୍ତ୍ରିମଣ୍ଡଳରେ ପ୍ରତାପ ନାୟକଙ୍କୁ ସୁଯୋଗ ଦେଲେ ରାଜ୍ୟର ବିକାଶ ଦିଗରେ ନିଜର ସମର୍ପିତ କର୍ତ୍ତବ୍ୟ ପରାୟଣତା ଦେଖାଇବାର ସୁଯୋଗ ମିଳିବ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଜଣେ ଦୁର୍ନୀତିମୁକ୍ତ ଜନପ୍ରତିନିଧି ଭାବେ ତାଙ୍କର ଯେତିକି ପରିଚୟ ରହିଛି, ଦୁର୍ନୀତି ଅଧିକାରୀଙ୍କ ବିରୋଧରେ ବିଭିନ୍ନ ସମୟରେ ତାଗିଦ କରି ଲୋକଙ୍କ ସେବା କରିବା ପାଇଁ ମାର୍ଗ ଦେଖାଇ ଆସୁଛନ୍ତି। ବିଧାନସଭାରେ ପ୍ରତାପ ନାୟକଙ୍କ ଦକ୍ଷତା ଓ ବିରୋଧୀଙ୍କୁ ନୀରବ କରିବାର ତାଙ୍କର ତର୍କ ଶୈଳୀ ଅନ୍ୟ ନେତାମାନଙ୍କ ତୁଳନାରେ ଢେର ଅଧିକ ବୋଲି ମଧ୍ୟ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ହେଉଛି।
ୟା ପୂର୍ବରୁ ବିରୋଧୀ ଦଳର କିଛି ବିଧାୟକ ମହୋଦୟମାନେ ତାଚ୍ଛଲ୍ୟ କରୁଥିଲେ ଯେ ବିଗତ ବଜେଟ ଅପେକ୍ଷା ଏ ବଜେଟ ଅଧିକା ନାହିଁ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣମାନେ କେବଳ ପରିସଂଖ୍ୟାନ ଉପରେ ବିଶ୍ୱାସ କରନ୍ତି, କେତେ ଗଲା ଆଉ ଠନ୍ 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 ହେଇ ଆମ ପକେଟରୁ କେତେ ଆସିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର, ଏ ମୋହନ ମାଝୀଙ୍କ ସରକାର, କେତେ ଟଙ୍କା ଗଲା, କେତେ ବିକାଶ ହେଲା, ତାର ହିସାବ ନିଶ୍ଚିତ ଭାବେ ରଖାଯାଉଛି।
କେବଳ ଏତିକି ନୁହେଁ, ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମକୁ ଗସ୍ତ କରି ଲୋକଙ୍କ ସାଥିରେ ସୁଖ ଦୁଃଖରେ ସାମିଲ ହେବା ସହ ବିଭିନ୍ନ ସମୟରେ ଅନେକଙ୍କ ଘରେ ରାତ୍ରି ଯାପନ କରି ଲୋକଙ୍କ ସେବା କରି ଆସୁଛନ୍ତି। ତେବେ ଜଣେ ସଚୋଟ, ଦୁର୍ନୀତିମୁକ୍ତ ଏବଂ ଜଣେ କର୍ମଠ ବିଧାୟକଙ୍କ କାର୍ଯ୍ୟଶୈଳୀରେ କେବଳ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ନୁହେଁ, ବରଂ ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ କରୁଛି। ତେଣୁ ରାଜ୍ୟ ଶାସନରେ ଏଭଳି ଏକ ଦକ୍ଷ ନେତାଙ୍କର ଆବଶ୍ୟକତା ଥିବାରୁ ପ୍ରତାପ ନାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କଲେ ରାଜ୍ୟର ଯେତିକି ଲାଭ ହେବ, ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ସେ ଆହୁରି ଆଗେଇ ନେବେ ବୋଲି ଏବେ ଚର୍ଚ୍ଚା ହେଉଛି।